14 ଦିନ ହେଲା ଗାଁରେ ବିଜୁଳି ନାହିଁ, ରାସ୍ତା ଅବରୋଧ କରି ଅସନ୍ତୋଷ ପ୍ରକାଶ କରୁଛନ୍ତି ଗ୍ରାମବାସୀ। ଏପରିକି ଦାବି ପୂରଣ ନହେଲେ ରାସ୍ତାରୋକ ହଟିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଗ୍ରାମବାସୀ। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ନିକଟସ୍ଥ ବାଦିଘୋର ଗାଁରେ ଦୀର୍ଘ 14 ଦିନ ହେଲା ବିଜୁଳି ନଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି କରି ଗ୍ରାମବାସୀମାନେ ଥକି ସାରିଲେଣି। ଟ୍ରାନ୍ସଫର୍ମର ଲଗାଇବା ଦିଗରେ ବିଭାଗୀୟ ଅଧିକାରୀମାନେ ନାହିଁ ନଥିବା ଅବହେଳା କରୁଛନ୍ତି। ଆଜି ବାଧ୍ୟ ହୋଇ ବାଧିଘୋର ଗାଁରେ ବିଜୁଳି ସଂଯୋଗ ଦାବି କରି ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇ ରାସ୍ତାରୋକ କରିବାକୁ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନରେ ବଲାଙ୍ଗୀର ସଦର ବ୍ଲକ 22 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅନାମିକା ହୋତାଙ୍କ ସହ ଗ୍ରାମବାସୀମାନେ ସାମିଲ ରହିଛନ୍ତି। ଅନ୍ୟପକ୍ଷରେ ରାସ୍ତାରୋକ ଆନ୍ଦୋଳନ ଯୋଗୁଁ ଯାନବାହନ ଚଳାଚଳ ତଥା ସାଧାରଣ ଲୋକଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ମୋ ନାଁ ଅନାମିକା ହୋତା, ମୁଇଁ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଦେଖନ୍ତୁ ଆଜ୍ଞା, 14 ଦିନ ହେଲା, 15 ଦିନ ହେଲା ଆଜିକେ ବାଦିଘର ଗାଁରେ ଲାଇନ୍ ନାଇଁ। ଲାଇନ୍ ଲୋକ କେତେ ଅସୁବିଧା ହଉଛନ୍, ବାରମ୍ବାର ଅଫିସ୍କେ ଯାଉଛନ୍, ବାରମ୍ବାର 15 ଦିନ ହେଲା ସେମାନେ ଡେଲି ଅଫିସ୍କେ ଯାଉଛନ୍, ହେଲେ ତାଙ୍କର କଥା କୌଣସି ରେସ୍ପନ୍ସ ନାହିଁ। ପରଦିନ ମୁଇଁ ନିଜେ ଫୋନ୍ କରିଥିଲି ଇଞ୍ଜିନିୟରକେ, ସେ କହିଲେ କି ଯାଉଛି ଆଜ୍ଞା, ସାଙ୍ଗେ ସାଙ୍ଗେ ପଠେଇଦେବି ବୋଲି ସେ କହିଲେ, କିନ୍ତୁ ସେଟା ବି କାମ ନାହିଁ। 15 ଦିନ ଆଜ୍ଞା ଛୁଆ ପିଲା ଘର କେନ୍ତା ଗନ୍ଧରେ କେନ୍ତା ରହୁଛନ୍ ସେ ଗାଁ ଲୋକ। ତ ଆମେ ଦାବି କରୁଛୁ ଯେ ଆଜି ଏକା ଆସୁ ଟ୍ରାନ୍ସଫର୍ମର, ଆସୁ ଟ୍ରାନ୍ସଫର୍ମର ଲାଗୁ, ଲାଇନ୍ ଲାଗୁ, ତାପରେ ଆମେ ଏନୁ ରାସ୍ତା।
କେତେ ଘଣ୍ଟା ହେଲାଣି ଆପଣ ରାସ୍ତାରୋକ କରୁଛନ୍ତି?
ଆମେ ଏଇନ 10 ବଜେନ ବସିଛୁ। 10 ବଜେନ ଆସିକି ଆମେ ଏଇନ ସକାଳୁ ଆସିକି ସମସ୍ତେ ବସିଛୁ। ଆଉ ଆଜି ହିଁ ଲାଇନ୍ର ବ୍ୟବସ୍ଥା କରାଯାଉ, ନହେଲେ ଆମେ ଆଜି
ମୋ ନାଁ ରାଜେନ୍ଦ୍ର ପ୍ରସାଦ ହୋତା, ଏ ଅଞ୍ଚଳର ଜଣେ ସାଧାରଣ ଯୁବକ। ଆମର ଚନ୍ଦନଭାଟି ପଞ୍ଚାୟତର ବାଦିଘର ଆମର ଗାଁ। ଆମର ଗାଁରେ ଦୀର୍ଘ 14-15 ଦିନ ହେଲା ଲାଇଟ୍ ନାଇଁନ। ବାରମ୍ବାର ଗ୍ରାମବାସୀଙ୍କର, ଆମର ଶିକ୍ଷିତ ଯୁବକମାନେ, ଆମର ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ଜିଲ୍ଲା ପରିଷଦ ବାରମ୍ବାର ଅନୁରୋଧ କରବାର ସତ୍ତ୍ୱେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦୀର୍ଘ 15 ଦିନ ହେଲା ଟ୍ରାନ୍ସଫର୍ମର ଆଣିକି ନାଇଁ ଲଗାବାର। ତାର ଫଳରେ ଆଜି 15 ନମ୍ବର ଦିନରେ ଆମେ ଜିଲ୍ଲା ପରିଷଦ ଆଉ ସରପଞ୍ଚଙ୍କ ନେତୃତ୍ୱରେ ଆମେ ସମସ୍ତ ଗ୍ରାମବାସୀ ଆସିକରି ଆମେ ଆଜି ରାସ୍ତାରୋକ କରିଛୁ।
କେତେ ଘଣ୍ଟା ହେଲାଣି ରାସ୍ତାରୋକ କରୁଛନ୍ତି?
ଆମେ ଦୀର୍ଘ 2-3 ଘଣ୍ଟା ହେଇଗଲା ରାସ୍ତାରୋକ କରିଛୁ।
କେହି ବି ଆସିନାହାନ୍ତି?
ନାଇଁ, ବର୍ତ୍ତମାନ ଏବେ ପହଞ୍ଚୁଛନ୍ତି, ଆଇସି ପହଞ୍ଚିଛନ୍ତି, ଜଷ୍ଟ 2 ମିନିଟ୍ ହେଉଛି ପହଞ୍ଚିଛନ୍ତି।
ଦାବି ପୂରଣ ନହେଲେ ଆଗକୁ କ'ଣ ରହିବ?
ଦାବି ପୂରଣ ନହେଲେ ଆମେ ଉଠିବୁ।
ଚନ୍ଦନବାଟି ଚାଇନା ମେହେର ସାର୍ ମୋ ନାଁ। ଆଜିକେ ବାଦିଘର ଗ୍ରାମରେ ଆଜ୍ଞା କମ୍ ସେ କମ୍ 15 ଦିନ ହେଲାନ ଆପଣଙ୍କର ଲାଇନ୍ ନାଇନ ବିଲକୁଲ। ମାନେ ଗାଁରେ ଲାଇନ୍ ନାଇଥିଲେ ଗୋଟେ କେତେ ଅସୁବିଧା ଆପଣ ଜାଣିପାରୁଥିବେ। ଜଣେ ବ୍ୟକ୍ତି ମାନେ 15 ଘଣ୍ଟା କାଣା 15 ମିନିଟ୍ ଲାଇନ୍ ବିନା ଲାଇନ୍ରେ ରହିବାର୍ ଲାଗି ଆଜିକାଲି କେତେ ଅସୁବିଧା ହେଉଛେ ସମସ୍ତେ ଜାଣୁଥିବେ ସେଟା ଆଜ୍ଞା। ଆମେ ଇଏ ଅସୁବିଧା ଏତେ ଭୋଗ କରୁଛୁ, 15 ଦିନ ହେଇଗଲା ଆଜିକେ। ତାମାନେ ଛୁଆ ପୁତା ପାଠ ପଢ଼ି ନାଇଁ ପାରବାର୍, ରାତିରେ ଟ୍ୟୁସନ୍ ହେଇ ନାଇଁ ପାରବାର୍, ଗାଁରେ କୋଚିଂ ହେଇ ନାଇଁ ପାରବାର୍, ବହୁତ ଜିନିଷର ସମସ୍ୟାର ଏଇଟା ଅସୁବିଧା ହେବାକେ ପଡ଼ୁଛେ।
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ବୋଲେ ଆମର ଏବେ ଜଷ୍ଟ ଆମେ ଏଇ ରାସ୍ତାରୋକ କରବାର୍ ମାନେ ଆମର ଏଇଟା ହଉଛେ ଯେ ଆମେ ସମସ୍ତେ ଗ୍ରାମବାସୀ ହେଇକିରି ବଇଛୁ, ପଞ୍ଚାୟତ କିଛି ଯୁବକ ବି ଆଇକିରି ନ ସହଯୋଗ କରିଛନ୍। ଆମକୁ ଏବେ ଆମର 63 କେଭି ଟ୍ରାନ୍ସଫର୍ମର ଦରକାର। ଆମେ ଯଦି ଯେତେବେଳେ ଆମର ଏଇ ଦାବି ପୂରଣ ହେବ, ଆମେ ତାପରେ ରାସ୍ତା ଛାଡ଼ବୁ, ନହେଲେ ନାଇଁ ଛାଡ଼ବୁ ସାର୍।
ମୋର୍ ନାଁ ଭଗବତୀ ହରପାଲ।
କେନର ବଡ଼ମା ତୁମେ?
ମୁଇଁ ବାଦିଘରର।
ଆଜି ତୁମେ ରାସ୍ତାରୋକ କରିଛ, କେନ୍ଥିର ଲାଗି ଏଇଟା ରାସ୍ତାରୋକ?
ଆଜ୍ଞା, ଆମର ଗାଁରେ ଲାଇନ୍ ନେଇନ, ଲାଇନ୍ର ଅସୁବିଧା ବହୁତ ହଉଛେ। ଆଜି 15 ଦିନ ହେଲାନ, ସେଥିପାଇଁ ଆମେ ରାସ୍ତା କ୍ଲୋଜ୍ କରିଛୁ।
କେତେ ଘଣ୍ଟା ହେଲାନ ରାସ୍ତାରୋକ କରିଛ?
ଆଜ୍ଞା, ଆମେ 9 ବଜେରୁ ଏଦେ 12 ବାଜିଗଲାନ ଅଛୁ, ତ ସେଥିପାଇଁ ଆମେ ଲାଇନ୍ର ଲାଗି ଅଛୁ।
ଦାବି ପୂରଣ ନ ହେଲେ?
ହଁ, ଦାବି ପୂରଣ ହେଲେ ଆଜ୍ଞା ଆମେ ରାସ୍ତା ଛାଡ଼ିଦେମୁ, ଲାଇନ୍ ଆମକେ ଦରକାର।
ଦାବି ପୂରଣ ନାଇଁ ହେଲେ?
ନାଇଁ ହେଲା ନାଇଁ ଛାଡ଼ୁ ଆଜ୍ଞା।